ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମାନେ କୋଶଳା ଶାଗର ତରକାରୀ ଗୋଟେ କରିବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ମୁଁ ଏଠି ନେଇଛି ବାଇଗଣ ଗୋଟେ, ଆଉ ଆଳୁ, କଖାରୁ, ସାରୁ ଆଉ କଞ୍ଚା କଦଳୀ ଗୋଟେ। ମୁଁ ସବୁ କାଟିକି ପୁରା ଧୋଇ ଧାଇକି ସବୁ ରଖିଦେଇଛି ପରିବାକୁ। ବର୍ତ୍ତମାନ ମୁଁ ତା ପାଇଁ ଦରକାର ତ ଶାଗ, କୋଶଳା ଶାଗ ଏଠି ମୁଁ 2 ବାଡ଼ା ଖଣ୍ଡେ ବି ଧୋଇକି ରଖିଦେଇଛି, କାରଣ ପାଣି ସେମାନେ ଧୋଇକି ଆଗୁଆ ରଖିଦେଲେ ପାଣିଟା ଛାଡ଼ି ଯାଇଥିବ ଶାଗରୁ। ମୁଁ ସେଥିପାଇଁ ଆଗୁଆ ଧୋଇକି ରଖିଦେଲେ ପାଣି ଗୁଡ଼ା ଶାଗ ତ ତରକାରୀ ପକାଇଲେ ସୁବିଧା ହେବ। ବଡ଼ି ଏଠି 8-10ଟା ଖଣ୍ଡେ ନେଇଛି। ବଡ଼ି ବି ପକାଇଲେ ଶାଗର ଟେଷ୍ଟଟା ଅଧିକ ଲାଗିଥାଏ। ଆଉ ଜିରା ଅଧ ଚାମଚି, ସୋରିଷ ଗୋଟେ ଚାମଚି, ଆକୁ ଆମେ ବାଟିବା। ଆଉ ଲଙ୍କା ତ ଗୁଣ୍ଡ ଆମେ ଦେବା। ଆଉ ବିନା ପିଆଜ ରସୁଣରେ ଶାଗ ତରକାରୀ କରିବା। ସେଥିପାଇଁ ମୁଁ ଦେଖନ୍ତୁ ପେଷ୍ଟ ବନେଇକି ଜିରା ସୋରିଷର ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ଆମେ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ବର୍ତ୍ତମାନ କରେଇ ବସେଇଲି। ଟିକେ ତାତିଲା ପରେ ଆମେ ତେଲ 2 ଚାମଚ ଖଣ୍ଡେ ପକାଇବା। ଜିରା ଟିକେ ନାକୁ ପକାଇବା, ଅଧ ଚାମଚ ଜିରା ଟିକେ ପକାଇବା। ଟିକେ ଜିରା ଆମର ଫୁଟିଗଲା ପରେ ବଡ଼ିକି ଭାଜିବା। ବଡ଼ିକି ତ ବେଶୀ କଡ଼ା କରି ଭାଜିବାନି, ଯେହେତୁ ପରିବା ଆମେ ଭାଜିବା, ପରିବା ଦେହରେ ବଡ଼ି ବି ଭାଜି ହେଇଯିବ ତା ସାଙ୍ଗରେ। ତା ଦେହରେ ଯେଉଁ ଆମେ ପରିବା ସବୁ କାଟିଥିଲେ, ଆଳୁ, ମାଟି ଆଳୁ, କଦଳୀ, ସାରୁ, କଖାରୁ, ବାଇଗଣ, ଆମେ ସବୁ ପକାଇକି ତାକୁ ଭଲକିନା ସବୁ ଭାଜିଦେବା। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, ଇଏ ତ ପୁରା ଦେଶୀ ଖାଦ୍ୟ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ଆମେ ତ ଭଲକିନା ସେ ପରିବାକୁ ଭାଜିଦେବା ଭଲକିନା। ଆମର ଟିକେ ଭଲକିନା ଭାଜି ହେଇଗଲା ପରେ ପରିବା, ତାପରେ ଯାଇକି ଆମେ ମସଲା ଯୋଗାଡ଼ିବା। ଆମର ତ ପରିବାଟା ଆସ୍ତେ ଆସ୍ତେ ଭାଜି ହେଇ ଆସୁଛି। ଭାଜିବା ପାଇଁ ତ ଟିକେ ଟାଇମ୍ ଲାଗିବ, 5-7 ମିନିଟ୍ ଟାଇମ୍ ଲାଗିବ ପରିବାଟା ଭାଜି ହେବା ପାଇଁ, ଯଦି ହାଇ ଫ୍ଲେମ୍ରେ ଭାଜିବେ। ଆମର ତ ଦେଖନ୍ତୁ ପରିବା ଏଇଠି ଭାଜି ହେଇ ଆସିଲାଣି। ଆମେ ତା ଦେହରେ ମସଲା ବର୍ତ୍ତମାନ ଯୋଗାଡ଼ିବା। ମୁଁ ତ ମସଲା ଯେତିକି ବାଟିଥିଲି, ଆମେ ପରିବାକୁ ଚାହିଁକି ମସଲା ଦେବା, ସବୁ ମସଲା ତ ଦେଇପାରିବାନି। ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ମସଲା ଦେବା। ସେଥିପାଇଁ ଆବଶ୍ୟକ ମସଲା ଆମେ ଦେବା। ଆମର ମସଲା ମୁଁ ଦେଇସାରିଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ଲୁଣ ଟିକେ ମୁଁ ଦେଲି, ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ଆମେ ଦେଇକି ତାକୁ ଭଲକିନା ଟିକେ ପାଣି ଦେଇଦେବା, କାରଣ ଶୁଖା ହେଇଯାଇଛି ପରିବାଟା ଯେହେତୁ। ତାକୁ ଭଲକିନା ଟିକେ ଘାଣ୍ଟି ଦେବା। ଆମେ ଘାଣ୍ଟିକି ବର୍ତ୍ତମାନ ଉଷୁମ ପାଣି, ଆମେ ଯେଉଁ ତରକାରୀରେ ଆମେ ଉଷୁମ ପାଣି ଟିକେ ଦେବା। ଯେକୌଣସି ତରକାରୀ ହେଉ, ଯଦି ଆପଣ ମାନେ ଥଣ୍ଡା ପାଣି ଅପେକ୍ଷା ଯଦି ଉଷୁମ ପାଣି ଦେବେ, ତରକାରୀଟା ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆଉ ତ ବର୍ତ୍ତମାନ ମସଲା କଷି ହେଇଗଲାଣି। ଆଜି ମୁଁ ଭାବିଲି କ'ଣ ଆଜି ରୋଷେଇ କରିବି, ସେଥିପାଇଁ ଭାବିଲି ଶାଗ ଆଜି ଥିଲା, ମୁଁ କହିଲି ଶାଗର ଗୋଟେ ଆଜି ଗୋଟେ ରେସିପି କରିବା। ଦେଖନ୍ତୁ ଉଷୁମ ପାଣି ଏଠି ହେଇଛି, ଦେଖନ୍ତୁ ମୁଁ ତା ଦେହରେ ଦେଇଦେଉଛି। ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ପାଣି ଦେବା। ଆମେ ପଛରେ ବି ଶାଗ ବି ତା ଦେହରେ ପକାଇବା ଫୁଟିଲା ପରେ। ବର୍ତ୍ତମାନ ଆମେ ତରକାରୀଟା ଯୋଗାଡ଼ି ଦେଇକି ଆମେ ଘାଣ୍ଟି ଦେବା। ତରକାରୀଟା ଦେଖନ୍ତୁ ମୁଁ ତା ଦେହରେ ଫୁଟିଗଲା ପରେ କିଛି ସମୟ ଘୋଡ଼େଇକି ଫୁଟିଗଲା ପରେ ଆମେ ଟମାଟୋ ମୁଁ 2ଟା କାଟିକି ରଖିଥିଲି, ଆଉ ଟମାଟୋକୁ ପକାଇବା। ଟମାଟୋ ପକାଇ କିଛି ସମୟ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ ଶାଗ ଯେଉଁ ରଖିଥିଲି, ଶାଗକୁ ତ ଆମେ ଏମିତି ପକାଇବାନି, ତାକୁ ତ ପୁରା ଛୋଟ ଛୋଟ କରି କାଟିକି ଆମେ ଆଗ ନେଇ ଆସିବା। ମୁଁ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିକି ନେଇ ଆସିଲି। ଆମର ସେପଟେ ପରିବା ପୁରା ସିଝିଗଲା ପରେ ଓହ୍ଲେଇବାକୁ ଥିବ, ତରକାରୀଟା ହେବାର 5 ମିନିଟ୍ ପୂର୍ବରୁ ଆମେ ଶାଗଟାକୁ ଯୋଗାଡ଼ିବା। ଆଉ ତରକାରୀ ବାସ୍ନା ବି ବହୁତ ବଢ଼ିଆ। ଆଉ ଶାଗ ତରକାରୀ ଆପଣ ରୁଟି ଭାତ ସବୁଥିରେ ଖାଇପାରିବେ, କିଛି ଅସୁବିଧା ହେବ ନାହିଁ, ବହୁତ ବଢ଼ିଆ ଲାଗିବ। କରିକି ଥରେ ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତେଣୁ ଶାଗ ପକାଇଦେବା। ଶାଗ ପକାଇକି ଭଲକିନା ଆମେ ଘାଣ୍ଟି ଦେବା। ଆଉ କିଛି ସମୟ ପାଇଁ ଶାଗ ବି ଯେହେତୁ ଆମର ଟିକେ ସିଝିବ, ତାକୁ କିଛି ସମୟ ପାଇଁ ଆମେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଆମର ସବୁ ପରିବା ପତ୍ର ସବୁ ଏଇଠି ସିଝିଗଲାଣି। ଆମର ତରକାରୀ ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ ମାନେ ପୁରା ହେଇଗଲାଣି। ଆମେ ବନ୍ଦ କରିଦେବା। 5 ମିନିଟ୍ ପରେ ତରକାରୀ ପୁରା ବହଳିଆ ହେଇଯିବ। ତା ଦେହରେ ଆମେ ଧନିଆ ପତ୍ର ଟିକେ ପକାଇବା ତରକାରୀ ଦେହରେ। ଦେଖନ୍ତୁ ନିଶ୍ଚୟ କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।